ଥମିବାର ନାଁ ନେଉନି ପ୍ରବାସୀମାନଙ୍କର ଘର ଲେଉଟିବା ଦୁଃଖ। ପ୍ରଶାସନର ସବୁ ପ୍ରକାର ବ୍ୟବସ୍ଥା ବିଫଳ ହେବା ପରି ମନେ ହୋଇଛି ପ୍ରବାସୀମାନଙ୍କର କେତେଗୁଡ଼ିଏ ଘଟଣା ନଜରକୁ ଆସିବା ପରେ। ଆଜି ପ୍ରବାସୀମାନଙ୍କର ଏଭଳି ଏକ ଘଟଣା ନଜରକୁ ଆସିଥିଲା, ଯାହାକି ପ୍ରବାସୀମାନଙ୍କୁ ଫେରାଇ ଆଣିବା ପଛରେ ଥିବା ଯୋଜନାର ଦୁର୍ବଳତା ପଦାରେ ପକାଇଥିଲା। ଗତକାଲି ତାମିଲନାଡୁରୁ ଟ୍ରେନ୍ ଯୋଗେ କଳାହାଣ୍ଡିର କିଛି ପ୍ରବାସୀ ଶ୍ରମିକ ବ୍ରହ୍ମପୁର ହଳଦିଆପଦରଠାରେ ପହଞ୍ଚିଥିଲେ। 6ଟି ବସ୍ର ଆବଶ୍ୟକତା ଥିବାବେଳେ 4ଟି ବସ୍ର ବ୍ୟବସ୍ଥା କରାଯାଇଥିଲା। ତେଣୁ ଅନ୍ୟ 19 ଜଣ ପ୍ରବାସୀ ଯିବାର ସୁବିଧା ହୋଇନଥିଲା। ତେଣୁ ସେମାନେ ବାଧ୍ୟ ହୋଇ ଗତକାଲିଠାରୁ ବ୍ରହ୍ମପୁର ହଳଦିଆପଦରଠାରୁ ଅପରାହ୍ନ 1:30ରୁ NH 59 ଉପରେ ଚାଲି ଚାଲି କଳାହାଣ୍ଡି ଯିବା ପାଇଁ ବାହାରିଥିଲେ। ସେଠାରୁ ଦୀର୍ଘ ପଥ ପ୍ରଚଣ୍ଡ ଖରାରେ ଚାଲି ଚାଲି ଧରାକୋଟ ନିକଟ ତାଳପାଟଣାଠାରେ ଆଜି ସନ୍ଧ୍ୟା 6:30ରେ ପହଞ୍ଚିଥିଲେ। ପ୍ରବାସୀମାନେ ଚାଲି ଚାଲି ଯିବାର ଖବର ପାଇ ଧରାକୋଟ ବିଡିଓ ବିବୁଧ ଗଡ଼ନାୟକ ଓ ତହସିଲଦାର କବିରାଜ ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କ ସହ କଥାବାର୍ତ୍ତା ହୋଇ ସମସ୍ତ ଘଟଣା ବୁଝିଥିଲେ। ସେମାନଙ୍କୁ ପୁଣି ବ୍ରହ୍ମପୁର ଯାଇ ବସ୍ରେ କଳାହାଣ୍ଡି ଯିବାକୁ କହିଥିଲେ, କିନ୍ତୁ ସେମାନେ ପ୍ରଥମେ ରାଜି ହୋଇନଥିଲେ। କଳାହାଣ୍ଡି ପର୍ଯ୍ୟନ୍ତ ପହଞ୍ଚିବାରେ ସମସ୍ତ ପ୍ରକାର ସୁବିଧା କରିବା ପାଇଁ ଉଭୟ ତହସିଲଦାର ଓ ବିଡିଓଙ୍କଠାରୁ ପ୍ରତିଶ୍ରୁତି ପାଇବା ପରେ ସେମାନେ କୋଭିଡ-19 ଆମ୍ବୁଲାନ୍ସ ଯୋଗେ ପୁଣି ବ୍ରହ୍ମପୁର ହଳଦିଆପଦର ଫେରିଛନ୍ତି। ସେଠାରୁ ସେମାନଙ୍କୁ ବସ୍ ଯୋଗେ କଳାହାଣ୍ଡି ପଠାଯିବାର ବ୍ୟବସ୍ଥା କରାଯିବ ବୋଲି ଧରାକୋଟ ବିଡିଓ କହିଛନ୍ତି। ଧରାକୋଟରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ।